ଦାଦନ ଦୁଃଖ, ସେଠି ସରଦାର ଏଠି ସରକାର। ଆଖି ହରାଇଥିବା ଯୁବକଙ୍କ ଗୁହାରି ଶୁଣିବ କିଏ? ସରକାର ଜିଲ୍ଲାରେ କାମଧନ୍ଦା ସୁଯୋଗ ସୃଷ୍ଟି କରିପାରୁନାହାନ୍ତି। ସରକାରୀ ଅବହେଳା ଯୋଗୁଁ ପେଟ ପାଟଣା ପାଇଁ ଦଲାଲ ମାଧ୍ୟମରେ ଦାଦନ ଯିବାକୁ ବାଧ୍ୟ ହେଉଛନ୍ତି ହଜାର ହଜାର ଯୁବକ। ଦାଦନ ଯାଇ ସର୍ଦ୍ଦାରମାନଙ୍କ ଅମାନୁଷିକ ଅତ୍ୟାଚାରର ଶିକାର ହେବା ସହ ଅନେକ ନିଜର ଧନ ଜୀବନ ହରାଉଛନ୍ତି। କେଇଦିନ ତଳେ କରୋନା ପଞ୍ଜୀକରଣରୁ ଜିଲ୍ଲାରେ ଶ୍ରମିକ ଅବହେଳା ଓ ପ୍ରବାସୀଙ୍କ ସଂଖ୍ୟାର ପର୍ଦ୍ଦାଫାଶ ହୋଇଛି। କିନ୍ତୁ ବାରମ୍ବାର ଗୋଡ଼ ତଳକୁ ଅଭିଯୋଗ ଆସିବା ସତ୍ତ୍ୱେ ସରକାରୀ ବାବୁଙ୍କ ନିଦ ଭାଙ୍ଗୁନି। ସହାୟତାର ହାତ ବଢ଼ାଇବା ତ ଦୂରର କଥା, ସମସ୍ତ ସରକାରୀ ନୀତି ନିୟମକୁ ଆଖି ବୁଜି ଦେଉଥିବା ବାବୁମାନେ ଓଲଟା ବିଭିନ୍ନ ନିୟମର ଆଳ ଦେଖାଇ ଅବହେଳା କରୁଥିବା ଅଭିଯୋଗ କରିଛନ୍ତି ପ୍ରବାସୀଙ୍କ ସହାୟକ ଗ୍ରାମବାସୀ। ଆଉ ପ୍ରଶ୍ନ କରିଛନ୍ତି, ସେଠି ସର୍ଦ୍ଦାର ଏଠି ସରକାର, ଦାଦନ ଦୁଃଖୀଙ୍କ ଗୁହାରି ଶୁଣିବ କିଏ? ଉଭୟ ସ୍ଥାନରେ ଦାଦନ ଶ୍ରମିକ ଅବହେଳାର ଶିକାର। ଏଭଳି ଏକ କରୁଣ କାହାଣୀ ଦେଖିବାକୁ ମିଳିଛି ଆଜି ବଲାଙ୍ଗୀରରେ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଅନ୍ତର୍ଗତ ଡାହିମାଲ ପଞ୍ଚାୟତ ଖଣାଲ ଦରହ ଗାଁର ଦେବାନନ୍ଦ ମାଝୀ ପାଟଣାଗଡ଼ ଅଞ୍ଚଳର ଦାଦନ ସର୍ଦ୍ଦାର ସୁଶାନ୍ତ ପାତ୍ରଙ୍କ ମାଧ୍ୟମରେ 8 ମାସ ତଳେ ଦାଦନ ଖଟିବା ପାଇଁ ଆନ୍ଧ୍ରପ୍ରଦେଶକୁ ଯାଇଥିଲେ। ସେଠାରେ ସେ ଏକ ଇଟା ଭାଟିରେ କାମ କରୁଥିବା ସମୟରେ ଇଟା ତିଆରିରେ ବ୍ୟବହୃତ ହେଉଥିବା କିଛି କେମିକାଲ ସହିତ ଇଟା ଗୁଣ୍ଡ ତାଙ୍କ ଆଖିରେ ପଶି ଯାଇଥିଲା। ତେବେ ଚିକିତ୍ସା କରିବା ବଦଳରେ ଜୋର ଜବରଦସ୍ତ କାମ କରିବା ପାଇଁ ସର୍ଦ୍ଦାର ତାଙ୍କୁ ବାଧ୍ୟ କରାଇଥିଲେ ବୋଲି ଦେବାନନ୍ଦ କହିଛନ୍ତି। ଚିକିତ୍ସା କରା ନ ଯିବାରୁ ଦେବାନନ୍ଦଙ୍କ ଗୋଟିଏ ଆଖି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ବର୍ତ୍ତମାନ ଆଉ ଏକ ଆଖିରେ ମଧ୍ୟ ସମସ୍ୟା ଦେଖାଯାଇଛି। ଦେବାନନ୍ଦ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିଲେ। ତାଙ୍କ ଆଖି ନଷ୍ଟ ହୋଇଯିବାରୁ ପରିବାର ସଙ୍କଟରେ ପଡ଼ିଯାଇଛନ୍ତି। ତେଣୁ ଦେବାନନ୍ଦ ଆଜି ପରିବାର ସହିତ ଚିକିତ୍ସା ସହାୟତା ପ୍ରଦାନ ତଥା ଚିକିତ୍ସାରେ ଅବହେଳା କରିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ।
ଦେଇକରି ନେଲା କି ହେଟା ମତେ ଚିକିତ୍ସା ପତର କର ବୋଇଲା କେ ଆଉ ଧମକାଲା ଆଉ କାମ କରି ନିଏ। ଆଉ ମୋର୍ ପୁଅକେ ଆଖି ତୋର କାହା ଲାଗି ନା ବୋଇଲା, ତୋତେ କାହା ଲାଗି ମୁଇଁ ନେମି ରେ, ତୋର ଆଖି ତ ଅଛେ ବୋଇଲା। 3 ମାସ ହେଇଗଲା ଆର୍ ମୋର୍ ପୁଅ କିଛି ଚିକିତ୍ସା ପତର ନି କଲା। ଆମେ ତ ଗରିବ ଦୁଃଖୀ ଲୋକ, ଆମେ କେହି ପାଇମୁ ଯେ ଆମେ ତାହାକେ ଯତ୍ନାମୁ? ଆମକୁ ତ ଆମେ ତମକୁ ଅନୁସରି କରି ଆମେ ଆଉଛୁ, ଆମକୁ କିଏ ସାହାଯ୍ୟକାରୀ ନାଇଁ। ଦାଦନ ଖଟି ଗନୁ, ମୋର୍ ପୁଅ ନଷ୍ଟ ହେଇଗଲା ଆଖି। ମୋର୍ ପୁଅକେ ମୁଇଁ ସାହାଯ୍ୟ ନି କରବାର୍, ଗରିବ ଦୁଃଖୀ ଲୋକ ଯେ ଆମେ ସେଠି ଆମେ ଯେଉଁଛୁ କହୁଛୁ ସବୁ ଆମେ କରୁଛୁ।
ଇହାଦେ ଦେବାନନ୍ଦ କେନ୍ତା କରୁଛନ୍?
ନା କାଁ କର, ମୋର୍ ପୁଅ ଏନ୍ତା ଅଛେ ନୁ ଆଇଲା କେ।
ଆମେ କିଛି ସାହାଯ୍ୟ ସହଯୋଗ ଲାଗି ଆସିଥିଲୁ, ଯେନ୍ତା ପ୍ରଶାସନ ଆମକୁ ସାହାଯ୍ୟ କରବା, କିନ୍ତୁ ଇନ ପ୍ରଶାସନ ଆମକୁ ନିରାଶ କରିଛେ। ଅତିରିକ୍ତ ଜିଲ୍ଲାପାଳ ଯେନ୍ ପ୍ରକାର କଥା କହିଛନ୍ତି, ଏଇଟା ଦୁର୍ଭାଗ୍ୟଜନକ। ଆଉ ଗୋଟେ ଦାଦନ ଶ୍ରମିକକେ ତାତ୍ସଲ୍ୟ କରବାର ମତନ କଥା କହିଛନ୍, ଆଉ ସେ ଯେନ୍ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବାର କଥା ସେଠି ନାଇଁ କରିছে।
ସେ କାଣା କହିଲେ?
ସେ କହିଲେ ଯେ ସରକାରୀ ନିୟମ ଆଇନ କାନୁନ ଦେଖାଲେ, ଆମକୁ କାଗଜପତ୍ର ଦେଖାଲେ, କିନ୍ତୁ ବାବୁର କାଗଜପତ୍ର ସବୁ ଆଇନ କାନୁନ ଦେଖାଲା ଯେ ତାର ଆଉ ଗୋଟେ ଆଖି ନଷ୍ଟ ହେବାର ସମ୍ଭାବନା ରହିছে। ତ ତୁରନ୍ତ ଯେନ୍ଟା ରିଲିଜ୍ କରବାର କଥା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ହଉ କିମ୍ବା ଯେନ୍ଥିରୁ ହଉ, ସେଟା ସେ ନାଇଁ କରି। ଏଇଟା ଆମକୁ ବହୁତ ଦୁଃଖ ଦେଇଛି।
ତମର ନାଁ କାଣା?
ଦେବାନନ୍ଦ ମାଝୀ।
ଘର?
ଘର ଡାହିମାଲ।
ହଁ, ଆଜି କାହିଁ ଆସିଛ ଏଇଟା?
ଏଇଟା ଆଖି ଖରାପ ହେଇଛି, ଦାଦନ ଖଟି ଯାଇଥିଲୁ ଆର୍ ଆଖି ଖରାପ ହେଇଯାଇଛି, ସେଥିପାଇଁ ସରକାର ସହାୟତା ମାଗବାର୍ ଲାଗି ଏନିକେ।
ସରକାର କେ ସହାୟତା। କେବୁ ଦାଦନ ଖଟି ଯାଇଥିଲ?
ଏଇଟା 7 ମାସ ହେଇଗଲା।
ହଁ, କେନ୍ତେ ଆଖି ଖରାପ ହେଲା ସେନ?
ସେ ଜୋର ଜବରଦସ୍ତ କରି କାମ କରୁଥିଲା, ରାତିରୁ କାମ କରି ଯାଇଥିଲୁ ଆରୁ ପଶିଗଲା। ଆଉ ଡାକ୍ତର ଟ୍ରିଟମେଣ୍ଟ ନି କଲାନ, କିଛି ନି କଲାନ। 3 ମାସ ପରେ ଆଖି ପୁରା ନଷ୍ଟ ହେଇଗଲା।
ମାନେ ଗରିବ ପରିବାର ହେଇଥିବାର ଲାଗି ପ୍ରଶାସନ ସାହାଯ୍ୟ କରୁ।
ସେଇଟା ତ ଅଲଗା, ସେଟା ତାଙ୍କର ଯିଏ ପକାଇବେ ଆପଣ ଆଗ ଯାଆନ୍ତୁ ମେଡ଼ିକାଲ କଲେଜରେ ଦେଖେଇବେ। ସିଏ ଯଦି ଫ୍ରିରେ କରିବେ ତାହେଲେ ଆପଣ ଫ୍ରିରେ ହେବ। ତାପରେ ଯଦି କିଛି ସେଠି ଲାଗିବ ବୋଲି କହିବେ କି ଏଠି ତାଙ୍କର ଫେସିଲିଟି ନାହିଁ, ତାପରେ ସେ କଥା ଆସିବ। ସହାୟତା ଯେଉଁ ଦିଆଯାଏ ଆମର ଇଏରୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ, ତା ପାଇଁ ଆପ୍ଲାଏ କରିବେ। ଆଗ ଯାଆନ୍ତୁ, ଗଲେଣି କି ମେଡ଼ିକାଲ କଲେଜ ଗଲେଣି?
ନା, ଆଗେ ମେଡ଼ିକାଲ କଲେଜ ନ ଯାଇ ଆଗ ଏଠି ପଳେଇ ଆସୁଛନ୍ତି।
ମେଡ଼ିକାଲ କଲେଜ ଗରିବ ପରିବାର ଆପଣଙ୍କୁ।
ଗରିବ ପରିବାର, ସେ କ'ଣ ମେଡ଼ିକାଲ କଲେଜ ଯିବା ପାଇଁ ପଇସା ମାଗୁଛନ୍ତି କି ଆପଣଙ୍କୁ? ଆପଣ ଏଠିକି ଆସିପାରୁଛନ୍ତି, ମେଡ଼ିକାଲ କଲେଜ ଯାଇପାରିବେନି?
ନାଇଁ, ମେଡ଼ିକାଲ କଲେଜ ତ ଯିବୁ, କିନ୍ତୁ ଆପଣଙ୍କ ନଜରରେ ଥାଉ ଏସବୁ ଜିନିଷ।
ନଜରରେ କୋଉଠି ରହିବା କଥା।
କାରଣ
ଠିକ୍ ଅଛି, ଆପଣ ଯାଆନ୍ତୁ। ସେଠି ଯଦି ସରକାରୀ ଚିକିତ୍ସା ପ୍ରକାରରେ ହେବାରେ ଆଉ ଅଧିକା ଆପଣଙ୍କୁ ଖର୍ଚ୍ଚ ଦରକାର ପଡ଼େ, ତାହେଲେ ଏଠି ଆପ୍ଲାଏ କରିବେ, ହେଲା? ଠିକ୍ ଅଛି।
କିନ୍ତୁ ସେଠି ଜିଲ୍ଲା ପ୍ରଶାସନ ତାଙ୍କୁ ବିଭିନ୍ନ ନିୟମ କାନୁନ ଦେଖାଇ ଅସହାୟ ଛାଡ଼ିଦେବା ନିରାଶଜନକ ବୋଲି ଦେବାନନ୍ଦଙ୍କ ପରିଜନ ଦୁଃଖ ପ୍ରକାଶ କରିଛନ୍ତି। ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।